ନମସ୍କାର, ନ୍ୟୁଜ୍ ଟିଲ୍ ନୁନ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଆଜି ବିଧାନସଭା ବାଚସ୍ପତି ନିର୍ବାଚନ। ସୂର୍ଯ୍ୟନାରାୟଣ ପାତ୍ରଙ୍କ ନାମ ପ୍ରସ୍ତାବ ଦେଲେ ମୁଖ୍ୟମନ୍ତ୍ରୀ। ଗୃହରେ ଆଲୋଚନା ପରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ନିଶ୍ଚିତ। ଜୁନ୍ 17ରୁ 17ତମ ଲୋକସଭା ଅଧିବେଶନ। ଜୁଲାଇ 26 ତାରିଖ ଯାଏଁ ଚାଲିବ ଅଧିବେଶନ। ପ୍ରଥମ 2 ଦିନ ସାଂସଦଙ୍କ ଶପଥ ଗ୍ରହଣ। 5ରେ ଆସିପାରେ ପୂର୍ଣ୍ଣାଙ୍ଗ ବଜେଟ୍। କଂଗ୍ରେସ ପ୍ରାର୍ଥୀ ହତ୍ୟା ଘଟଣାରେ ବ୍ରହ୍ମପୁର ପୋଲିସକୁ ସଫଳତା। ପୋଲିସ ଏନକାଉଣ୍ଟରରେ ଧରାପଡ଼ିଲେ ଦୁଇ ଅଭିଯୁକ୍ତ, ଅନ୍ୟ ଅଭିଯୁକ୍ତ ଫେରାର। ବନ୍ଧୁକ, ମ୍ୟାଗାଜିନ୍, ଗୁଳି ଜବତ। ଆଜି ଓଡ଼ିଶା ଆସିବ ପର୍ବତାରୋହିଣୀ କଳ୍ପନାଙ୍କ ମରଶରୀର। ସ୍ୱତନ୍ତ୍ର ବିମାନ ଯୋଗେ କାଠମାଣ୍ଡୁରୁ ଦିଲ୍ଲୀ, ପରେ ଭୁବନେଶ୍ୱର ଅଣାଯିବ। କାଲି କଳିଙ୍ଗ ଷ୍ଟାଡିୟମରେ ଶେଷ ଦର୍ଶନ। ଏବଂ ବିଶ୍ୱକପ୍ରେ ପାକିସ୍ତାନର ନୈରାଶ୍ୟଜନକ ପ୍ରଦର୍ଶନ। ୱେଷ୍ଟଇଣ୍ଡିଜ୍ ଠାରୁ 7 ୱିକେଟ୍ରେ ହାରିଲା ଦଳ। ଆଜି ନ୍ୟୁଜିଲାଣ୍ଡ, ଶ୍ରୀଲଙ୍କା, ଅଷ୍ଟ୍ରେଲିଆ, ଆଫଗାନିସ୍ତାନ ମଧ୍ୟରେ ଟକ୍କର।